ଚାଲନ୍ତୁ ଆଜି କରିବା ଆମେ ଖାଶୁଲି ମାଛ ତରକାରୀ। ସେଥିପାଇଁ ଦେଖନ୍ତୁ, ମାଛ କଟା ହେଇକି ରଖାହେଇଛି। ଏଥିରେ ହଳଦୀ ଲୁଣ ମିଶାଇ ଗୋଳେଇଦେବା। ଭଲସେ ଗୋଳେଇକି ତାକୁ ଛାଡ଼ିଦେବା ଟିକେ। ସେପଟରେ ଆମେ କଢ଼େଇ ବସାଇ ନେବା ଗ୍ୟାସ୍ରେ। ଗ୍ୟାସ୍ଟିକୁ ଅନ୍ କରିବା, କଢ଼େଇ ବସାଇଦେବା ଏବଂ ତା କଢ଼େଇଟିକୁ ତାତିବାକୁ ଛାଡ଼ିବା। ତାତିଲା ପରେ ତେଲ ପକାଇ ନେବା। ଏବେ ମାଛଟିକୁ ଭାଜିବା। କଢ଼େଇଟାକୁ ଭଲସେ ତତେଇବେ, ନହେଲେ ମାଛ ଗୁଡ଼ା ଭାଙ୍ଗିଯିବ। ନହେଲେ ଭଲସେ ତାତି ଆସିଲାଣି କଢ଼େଇଟା, ଏବେ ପକାଇଦେବା ମାଛ। ଦେଖିପାରୁଥିବେ କେତେ ଜୋର ତାତିଛି କଢ଼େଇଟା। ଭଲସେ ତତେଇ ନେବେ, ନହେଲେ ମାଛ ଗୁଡ଼ା ଭାଙ୍ଗିଗଲେ ଭଲ ଲାଗିବନି ଖାଇବା ପାଇଁ। ତ ଆମେ ଅଳ୍ପ ମାଛ ପକାଇ ଭାଜିବା। ବଡ଼ ବଡ଼ ମାଛ ଅଛି ଟିକେ, ତ ସେଥିପାଇଁକି ମୁଁ ତିନୋଟି ମାଛ ପକାଇକି ଭାଜୁଛି। ଭଲସେ ଭାଜିବେ, ଭଲସେ ପୁରା ଜାରିକି ଭାଜିବେ। ତରକାରୀ କରିବା ପାଇଁ ଆମେ ଏପଟେ ବନେଇଦେବା ମସଲା। ମସଲା ବନେଇବା ପାଇଁ ମୁଁ ଏଠି ନେଇଛି 2ଟି ରସୁଣ, 2ଟି ଟମାଟର, ଅଦା ଖଣ୍ଡେ ଏବଂ ପିଆଜ 2ଟି। ଦେଖନ୍ତୁ, ମାଛଟି ହେଇଗଲାଣି, ଏବେ ଓଲଟେଇ ଦେବା। ଭଲସେ ଭାଜି ହେଇଯାଇଛି ଦେଖନ୍ତୁ ଗୋଟେ ପଟ, ଆଉ ଗୋଟେ ସାଇଡ଼୍ ଆମେ ଭାଜି ନେବା ସେମିତି ଓଲଟେଇକି। ତ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା, କାହିଁକିନା ମାଛଟା ଭାଜି ହେବା ପାଇଁ ଟାଇମ୍ ଲାଗେ। ତ ହାଇରେ ରଖିଲେ ପୋଡ଼ିଯିବ, ଭଲସେ ଭାଜି ହେବନି। ଭାଜି ନେବା। ଦେଖନ୍ତୁ, ଏମିତି ଏଇ ପ୍ରକାର ମାଛରେ ସବୁ ମାଛ ଭାଜି ନେବା। ସେ ମାଛ ହେଇଗଲାଣି, ମାଛଟି କାଢ଼ି ଦେଇ ଅଲଗା ମାଛ ଗୁଡ଼ା ପକାଇ ଭାଜିବା। ତେଲ କାଢ଼ି ନେବା ଭଲସେ। ଯେହେତୁ ଅଧିକ ତେଲ ଦେଇଛି, ତ ସେଥିପାଇଁ ମୁଁ ନିଗାଡ଼ି ନିଗାଡ଼ି କାଢ଼ୁଛି। ଆପଣମାନେ ଚାହିଁଲେ ବହୁତ କମ୍ କମ୍ ତେଲରେ ବି ଭାଜି ହେବ। ଭଲସେ ଭାଜି ନେବେ ମାଛକୁ, ନହେଲେ ଭଲସେ ଭାଜି ନହେଲେ ଆମିଷ ଅଧିକ ଲାଗେ। ତ ମାଛଟି ଭଲସେ ଭାଜି ହେଇଗଲେ ତ ଟେଷ୍ଟ ଲାଗେ ଭଲ। ଦେଖନ୍ତୁ, ଆମେ ଏମିତି ଭାଜି ନେବା ସବୁ ମାଛକୁ। ସେପଟେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ମସଲା। ତାପରେ ମାଛ ଭଜା ହେଇଗଲେ, ଭାଜି ସାରିଲା ପରେ ଆମେ ଏବେ ମୋର ସବୁ ମାଛ ଭଜା ସରିଛି, ଏବେ ବସିଛି କଢ଼େଇରେ ରହିଥିବା ତେଲ, ସେଇ ତେଲରେ ଆମେ ପକାଇଦେବା ଏବେ ପିଆଜ। କଢ଼େଇଟେ ତାତି, ତେଲଟେ ଭଲସେ ତତେଇ ଦେବେ। ଏବେ ପକାଇଦେବା ପିଆଜ। ତେଲ ତାତିକି ଥିଲା, ମାଛ ଭଜା ହେଇଥିଲା ଯେହେତୁ ତେଲ ତାତିକି ଥିଲା। ତଥାପି ଆଉ ଟିକେ ତାତିଗଲା ପରେ ଆମେ ପିଆଜଟିକୁ ଆଡ଼୍ କରିବା। ପିଆଜଟିକୁ ଜଲ୍ଦି ହେବା ପାଇଁ ଆମେ କିଛି ଲୁଣ, କେବଳ ମସଲା ପାଇଁ ଲୁଣ ପକାଇବା, ଆଳୁ ପାଇଁ ଆମେ ଲୁଣ ପଛରେ ପକାଇବା। ମାନେ ମୁଁ ଗୋଟେ ଛୋଟ ଚାମଚ ମସଲା ଦେଇଛି କେବଳ ମସଲା ପାଇଁକି। ଭାଜି ନେବା ପିଆଜଟିକୁ ପୁରା ବ୍ରାଉନ୍ କଲର୍ କରି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ, କାହିଁକିନା ମିଡ଼ିୟମରେ ହିଁ ଭଲ ହୁଏ। ହାଇରେ ଦେଲେ ଗ୍ୟାସ୍ ନଷ୍ଟ ହୁଏ। ଆମେ ମସଲା କରି ରଖିଥିବା ମସଲାଟାକୁ ଦେଇଦେବା। ପିଆଜଟି ହେଇଯାଇଛି ପୁରା ବ୍ରାଉନ୍ କଲର୍। ଏବେ ଖାଲି ଖାଲି କଷିବା ମସଲାଟିକୁ ପିଆଜ ପକାଇ, କିଛି ଗୁଣ୍ଡ ପକାଇବା ନାହିଁ। ଦେଖିବେ, ପୁରା ଭଲସେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମସଲା ଗୁଡ଼ା, ତାପରେ ମୁଁ ଆକ୍ଚୁଆଲି ପୁରା ଗ୍ରାଇଣ୍ଡିଙ୍ଗ କରିନଥିଲି ମସଲାକୁ, କାହିଁକିନା ଟିକେ ଖଦ ଖଦ ଭଳିଆ ମସଲାଟା ତରକାରୀଟା ଭଲ ଲାଗେ। ଦେଖନ୍ତୁ, ଏବେ କଷି ହେଇଛି। ଏବେ ଆମେ ଆଡ଼୍ କରିବା କାଟି ରଖିଥିବା ଟମାଟୋ। ଟମାଟୋଟିକୁ ବି ସେମିତି କଷିବା ମସଲା କଷିଲା ପରି, କିଛି ବି ପକାଇବାନି ଏବେ। ଯେତେବେଳେ ଟମାଟୋଟି ସିଝିବାକୁ ଛାଡ଼ିବା, ଯେତେବେଳେ ଟମାଟୋଟି ସିଝିଯିବ, ତେଲରେ ପୁରା କଷି ହେଇଯିବ, ତାପରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ, ଏବେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ମୁଁ ଦେଇନି, ଆପଣମାନେ ଚାହିଁଲେ ଦେଇପାରିବେ। ଜିରା ଗୁଣ୍ଡ ପକାଇ ନାହିଁ, ଆଉ କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ କିଛି ଚିକେନ୍ ମସଲା ଏତିକି ଆଡ଼୍ କରିଛି। ତ ତାପରେ ହେଇଗଲାଣି, ଟମାଟୋ ଗୁଡ଼ା ସିଝିଗଲାଣି। ମୁଁ ଟିକେ ବଡ଼ ସାଇଜ୍ର କାଟିଥିଲି, ତ ସେଥିପାଇଁକି ତାକୁ ଖଡ଼ିକାରେ ଦାବି ଦେଉଛି। କିନ୍ତୁ ଭଲସେ ପୁରା କଷିବେ। ଏବେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ। ମୁଁ ଏଠି ଲଙ୍କାଗୁଣ୍ଡ ବଡ଼ 2 ଚାମଚ ପୁରା ଫୁଲ୍ ଫୁଲ୍ ଚାମଚ ଦେଇଛି। ତାପରେ ପକାଇବା କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ। ଗୋଟେ ଚାମଚ ହଳଦୀ ଗୁଣ୍ଡ ତାକୁ ପକାଇକି କଷିବା ଭଲସେ। ଭଲସେ କଷି ନେବା ପୁରା। ଅଳ୍ପ କିଛି ପାଣି ଦେଇ ଆପଣ କଷିପାରିବେ। ଏଇଟା ଲାଗିଯାଉଛି, ଦେଖନ୍ତୁ, କଢ଼େଇଟା କଢ଼େଇରେ ଲାଗିଯାଉଛି ମସଲା। ମୁଁ ସେଥିପାଇଁ ଅଳ୍ପ କିଛି ପାଣି ଦେଇଦେଉଛି। ତାକୁ କଷିବାକୁ ଛାଡ଼ୁଛି, ନିହାତି 5 ମିନିଟ୍ କଷିବି। ମସଲାଟି ଭଲସେ କଷି ହେଇଗଲା ପରେ ଆମେ ଆଡ଼୍ କରିବା ହାଲକା ବଏଲ୍ କରି ରଖିଥିବା ଆଳୁ, ହାଫ୍ ବଏଲ୍। ମୁଁ ସବୁବେଳେ ମାଛ ତରକାରୀରେ ହାଫ୍ ବଏଲ୍ କରିକି ଆଳୁ ଦିଏ, କାହିଁକିନା ଟିକେ ଶୀଘ୍ର ହେଇଯାଏ ତରକାରୀରେ। ଏବେ ଆମେ ଆଡ଼୍ କରିବା କିଛି ଚିକେନ୍ ମସଲା। ମୁଁ ଏଠି 1 ଚାମଚ ଚିକେନ୍ ମସଲା ଦେଇଛି, ଆପଣ ଚାହିଁଲେ ଅଳ୍ପ ବେଶୀ କରିପାରିବେ। ଆମେ ତ ଭଲସେ କଷି ନେବେ, ପୁରା ମସଲାରୁ ତେଲ ଛାଡ଼ିବା ଭଳି ପୁରା କଷିବେ। ତେଲ ଛାଡ଼ିବା ଯାଏଁ, କାହିଁକିନା କର ସାଇଡ଼୍ରେ ତେଲ ଗୁଡ଼ା ଛାଡ଼ିଯାଏ, ମଝିରେ ଜଣାପଡ଼େନି, କର ଗୁଡ଼ା ଜଣାପଡ଼େ। ଦେଖନ୍ତୁ, ମସଲା ହେଇଯାଇଛି। ଏବେ ହାଫ୍ ବଏଲ୍ କରି ରଖିଥିବା ଆଳୁଟିକୁ ପକାଇଦେବା ଏବଂ ତାକୁ 2ରୁ 3 ମିନିଟ୍ କଷିବା ଆଳୁ ମସଲାକୁ। ଭଲସେ କଷି ନେବେ। ଭଲସେ କଷି ହେଇଗଲା ପରେ ଆପଣ ଆଡ଼୍ କରିବେ ପାଣି। ହେଇଗଲାଣି ମୋର ମସଲାରେ। ଆପଣ ସବୁବେଳେ ଗ୍ରେଭି ଅନୁସାରେ, ଆପଣ ଯେତିକି ଲୁଣଟି ଆଡ଼୍ କରିବାକୁ ଆଡ଼୍ କରିନଥିଲେ, ତ ଏବେ ଆଡ଼୍ କରିଦେବା ଆମେ ଲୁଣ। ଲୁଣ ମୁଁ ଏଠି 2 ଚାମଚ ଦେଇଛି, ଆପଣ ସ୍ୱାଦ ଅନୁସାରେ ଦେବେ। ଆପଣ ଚାହିଁଲେ ମସଲା କଷିଲା ବେଳେ ଏ ପାଖରେ ବି ଦେଇପାରିବେ। ମୁଁ ଲୁଣ ଆଳୁ ବଏଲ୍ କଲାବେଳେ ବି ଲୁଣ ଦେଇନଥିଲି, ତ ସେଥିପାଇଁ ଏବେ ଦେଇଦେଲି ଲୁଣ। ତ ଏବେ ହେଇଗଲାଣି ମସଲା ଆଉ ଆଳୁ। ଟିକେ ଗୋଳେଇ ତାପରେ ଆମେ ଦେଇଦେବା ପାଣି। ଏବେ ଆମେ ଆଡ଼୍ କରିବା ପାଣି। ଆପଣ ସବୁବେଳେ ଗ୍ରେଭି ଅନୁସାରେ ପାଣି ଦେବେ। ମୋ ମସଲା ପାଣିଟା ଯାହା ଥିଲା, ମୁଁ ସେଇଟା ବି ଦେଇଦେଇଛି। ଆଉ ଅଳ୍ପ କିଛି ପାଣି ଦେବି। ଦେଖନ୍ତୁ, ମୁଁ ପାଣି ଦେଇସାରିଛି ତରକାରୀରେ ପୁରା, ମୋର ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଦେଇ ସାରିଲା ପରେ ଆମେ ଏବେ ଘୋଡ଼େଇ ଦେବା ତରକାରୀଟିକୁ, କାହିଁକିନା ଯେହେତୁ ଆଳୁଟିକୁ ହାଫ୍ ବଏଲ୍ କରିଥିଲେ, ତ ଫୁଲ୍ ବଏଲ୍ ହେବା ଯାକେ ଘୋଡ଼େଇ ରଖିବା ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ ହିଁ ଛାଡ଼ିଦେବା 5ରୁ 10 ମିନିଟ୍। ସେ ଭଲସେ ବଏଲ୍ ହେଇଯିବ। ଏବେ କାଢ଼ିକି ଦେଖିଦେବା, ଆଳୁ ଆମର ସିଝି ଯାଇଥିବ। ସିଝିଲା ନାହିଁ ଚେକ୍ କରିନେବା। ଦେଖନ୍ତୁ, ଆଳୁଟା ଭଲସେ ସିଝି ଯାଇଛି। ଏବେ ଆମେ ଆଡ଼୍ କରିବା ମାଛ। ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ହାଇ କରିବା। ତାପରେ ଆମେ ଆଡ଼୍ କରିବା ମାଛ। ମାଛଟିକୁ ଆଡ଼୍ କଲା ପରେ 1ରୁ 2 ମିନିଟ୍ ଫୁଟେଇବାକୁ ଛାଡ଼ିବା। ଆପଣମାନେ ଚାହିଁଲେ ଘୋଡ଼େଇ ପାରିବେ, କିନ୍ତୁ ମୁଁ ଏଠି ଘୋଡ଼ଉନି, କାହିଁକିନା ମାଛଟି ଅଧିକ ସିଝିଯିବ। ମୁଁ ସେଥିପାଇଁକି ଫାଙ୍କା ଛାଡ଼ିଛି। ଅଧିକ ସିଝିଗଲେ ଖାଶୁଲି ମାଛଟି ଭଲ ଲାଗିବନି, ତ ସେଥିପାଇଁକି ମୁଁ ଘୋଡ଼େଇନି, ଫାଙ୍କାକୁ ଖୋଲା ରଖିକି ତରକାରୀକୁ ଫୁଟଉଛି। ଏବେ ହେଇଗଲାଣି ତରକାରୀ। ତାପରେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିବା। ତାପରେ ଆମେ ଫୁଟାଟା ବନ୍ଦ ହେଇଗଲା ପରେ, ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କଲା ପରେ ବି ଟିକେ ଟିକେ ଫୁଟୁଥାଏ। ଫୁଟାଟା ବନ୍ଦ ହେଇଗଲା ପରେ ଆମେ କିଛି ଗରମ ମସଲା ଆଡ଼୍ କରିବା। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା। ହେଇଗଲା ଆମର ମାଛ ତରକାରୀ ପ୍ରସ୍ତୁତ। ଧନ୍ୟବାଦ, thank you for watching. ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ଦେଖୁଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you to all.